ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜଳି ପଞ୍ଚାୟତ ମାଧମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଶିକାର ପାଇଁ ଯାଇଥିବା ବେଳେ ଶିକାର ହୋଇଗଲେ ଯୁବକ। ମୃତ ଯୁବକ ଜଣକ ମାଧମୁଣ୍ଡା ଗାଁର ଲକ୍ଷ୍ମୀଧର ପ୍ରଧାନ। ଲକ୍ଷ୍ମୀଧର ନିଜ 8 ଜଣ ସହଯୋଗୀଙ୍କ ସହିତ ଗାଁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ତାଙ୍କୁ ଶିକାର କରାଯାଇଥିବା ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ପ୍ରଥମେ ତାଙ୍କୁ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଥିବା ନେଇ ସହଯୋଗୀମାନେ କହିଥିଲେ। ପରେ ଘରକୁ ଆସି ପୁଲିସକୁ ଏ ସମ୍ପର୍କରେ ପ୍ରକାଶ ନ କରିବାକୁ ମଧ୍ୟ ଧମକ ଦେଇଥିଲେ। ଏପରିକି ତୁମ ପରିବାର ଲୋକଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଆମେ ଖାଇବା ପିଇବା ସହ ପରିବାର ପ୍ରତିପୋଷଣ ପାଇଁ ସହଯୋଗ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯାହାକୁ ନେଇ ଲକ୍ଷ୍ମୀଧରଙ୍କ ମୃତ୍ୟୁ ସସ୍ପେନ୍ସ ଏବେ ବଢ଼ିବାରେ ଲାଗିଥିବା ବେଳେ ଅନ୍ୟପଟେ ଅଭିଯୋଗକୁ ଆଧାର କରି ବନ ବିଭାଗ ଏବଂ କଙ୍କଡ଼ାହାଡ଼ ପୋଲିସ ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଭାଲୁ ଆକ୍ରମଣରେ ମୃତ୍ୟୁ ନା ଶିକାରୀଙ୍କ ତୀରରେ ଟଳି ପଡ଼ିଛନ୍ତି ଲକ୍ଷ୍ମୀଧର, ତାହା ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ପୁଲିସ।
ସମସ୍ତଙ୍କୁ ପଚାରିଲି।
ଆଚ୍ଛା, କ'ଣ କହିଲ କାଲି ତ?
ସବୁବେଳେ ଶିକାର କରି ଯାଆନ୍ତି।
କିଏ କିଏ ସବୁ ଯାଆନ୍ତି? କୋଉମାନଙ୍କ ସାଙ୍ଗେ ଯାଆନ୍ତି?
ଟୁନା ପ୍ରଧାନ, ଲାବର ପ୍ରଧାନ, ବଳିଆ ପ୍ରଧାନ, ମୁକୁନ୍ଦ ପ୍ରଧାନ, ଥୁବୁରି ମହାନ୍ତ, ଘନ ମହାନ୍ତ, ତ୍ରିନାଥ ପ୍ରଧାନ, ତାଙ୍କ ସାଙ୍ଗରେ ଯାଆନ୍ତି।
କାଲି
କ'ଣ ଦେଖିଲ, କ'ଣ କେମିତି ହେଇଛି?
କହିଲେ ଭାଲୁ ଗୋଟେ ବାହାରିଲା, ଏଠୁ ଆମେ ଯେ ଯୁଆଡ଼େ ପଳେଇଲୁ। ଆଉ ସେ ଲୋକଟା କ'ଣ ହେଲା ଆମେ ସେଇ କଥା କହିପାରିବୁନି।
ଆଚ୍ଛା, ତମ ସ୍ୱାମୀକି ଯେଉଁ ଦେଖିଲ, କ'ଣ ସବୁ ହେଇଛି?
ତାଙ୍କର ମୁଣ୍ଡଟା କଣା ହେଇଛି ଆଉ ହାତ ଗୋଡ଼ ସବୁ ଛାଡ଼ି ଯାଇଛି, ସେମିତି ହେଇଛି।
ଆଚ୍ଛା, ଭାଲୁ କାମୁଡ଼ିଛି ବୋଲି କିଏ ତମକୁ କହିଲା ଭାଲୁ କାମୁଡ଼ିଛି ବୋଲି କହିଲା?
ଡମ୍ବୁରୁ ମହାନ୍ତ କହିଲେ।
ଥାନାରେ ଏଫଆଇଆର କ'ଣ ଦେଲ?
ଥାନାରେ ଏଫଆଇଆର ଦେଲୁ ଭାଲୁ କାମୁଡ଼ିଛି ବୋଲି। ଆଉ
ଆଚ୍ଛା, ତମ ଘରକୁ କିଏ ଆସିଥିଲା, କ'ଣ କହିଲା?
କିଏ କହିଲା?
ଆମ 3 ଜଣ ଆସିଥିଲେ।
କିଏ କିଏ କିଏ?
କିଏ କିଏ?
କ୍ଷୀର ମହାନ୍ତ ଆଉ ଖାବୁଲୁ ବାରିକ, ଅମିରି ମହାନ୍ତ। ସେମାନେ କହିଲେ ତୁ ଥାନା ଆଡ଼େ ଯା ନାହିଁ, ଆଉ ତୋ ଛୁଆ ପିଲାକୁ ପାଠଶାଠ ପଢ଼େଇବେ, ବିଲ ଚାଷ କରିବେ, ତୋତେ ଲୁଗାପଟା ଦେବେ, ଛୁଆକୁ ସାର୍ଟ ପ୍ୟାଣ୍ଟ ଦେବେ, ଖାଇବାକୁ ଦେବେ, ସବୁ ଯୋଗେଇବେ ତୋ ପାଇଁ ଏ 2 ବର୍ଷ ପାଇଁ, ସେମିତି କହିଲେ ସେମାନେ।
କାହିଁକି ଏ କଥା କହିଲେ?
ସେଟା କାହିଁକି କହିଲେ, ସେମାନେ ମାରିଥିବେ ବୋଲି ସିନା।
ଆଚ୍ଛା।
କାଠ ପାଇଁ ଯାଇଥିଲେ ସେମାନେ, 2ଟା ବେଳେ ପଳେଇବେ ଘରକୁ। ସେଠୁ ପଚାରିଲେ କିଛି କହିଲେ ନାହିଁ। ସେଠୁ ମୁଁ କହିଲି କ'ଣ କିଛି କହୁନାହାନ୍ତି, ଫୋନ୍ ଟିକେ କରିଦିଏ, ସେମାନେ ତ ମୋବାଇଲ୍ ଧରିଛନ୍ତି। ଫୋନ୍ ଲଗେଇଲି, ଫୋନ୍ ରିଙ୍ଗ ହେଲା, ଉଠେଇଲେ ନାହିଁ। ମୁଁ କହିଲି ଉଠଉନାହାନ୍ତି ହେଲେ ଯାହେଲେ କ'ଣ ଘଟଣା ହେଇଛି କହିକି ଗଲି ମହାନ୍ତ ସାହି। ସେଇଠୁ ପଚାରି ବୁଝିଲି ଯେ ଆଉ ଧୈର୍ଯ୍ୟ ଧର, ତୋ ସ୍ୱାମୀକୁ ଭାଲୁ କାମୁଡ଼ିଛି, ସେଇଠି ମରିକି ଅଛି।
ସେଟା କେତେବେଳେ ପଚାରିଲ?
ସେଇଟା ସନ୍ଧ୍ୟା 6ଟା ବେଳେ।
ତାପରେ ସେଠୁ କେମିତି ଡେଡ଼୍ ବଡ଼ି ଆଣିଲ?
ମୁଁ କହିଲି ଚାଲ ହେଲେ ଡେଡ଼୍ ବଡ଼ି ଆଣ କହିଲି ଯେ ସେମାନେ କହିଲେ ଯଦି ଥାନାକୁ ଯିବୁ ଆମେ ଆଣିବୁ ନାହିଁ, ତୋ ସ୍ୱାମୀର ମୁହଁ ଦେଖିବୁ ନାହିଁ, ତୋ ଛୁଆ ପିଲା ବି ଦେଖିପାରିବେ ନାହିଁ, ଯଦି ନ ଯିବୁ ହେଲେ ଆମେ ଯାଇକି ଆଣିବୁ, ସେମିତି କହିଲେ। ମୁଁ ଆଣ ମୋ ସ୍ୱାମୀକୁ ଘରକୁ, ତାପରେ କ'ଣ କରିବି ନ କରିବି ମୁଁ ସେଇ କଥା ପରେ ବୁଝିବି, ସେମିତି କହିଲି।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।